ହ୍ୟୁମାନଙ୍କ ମୃତ୍ୟୁ ପାଇଁ କ'ଣ ଅର୍ପିତା ଦାୟୀ? କାହିଁକି ବାରମ୍ବାର ଉଠୁଛି ଅର୍ପିତାଙ୍କ ନାଁ? ହ୍ୟୁମାନ ମାଙ୍କ ପରେ ଏବେ ପ୍ରଶ୍ନ ଉଠିଲାଣି ଓଲିଉଡ ଇଣ୍ଡଷ୍ଟ୍ରି। 20 ଲକ୍ଷ ଟଙ୍କାର ଗାଡ଼ି, 40,000 ଟଙ୍କାର ଘରଭଡ଼ା ଆଉ ଅର୍ପିତାଙ୍କ ଲାଇଫଷ୍ଟାଇଲକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏପରି ସମୟରେ ସେହି ଚର୍ଚ୍ଚାରେ ଆହୁରି ମସଲା ମିଶାଇଛନ୍ତି ସିନେ ପ୍ରଯୋଜକ ଟୁଟୁ ନାୟକ। ଟୁଟୁଙ୍କ କହିବା କଥା, ଅର୍ପିତା ଯଦି ନିର୍ଦ୍ଦୋଷ ତେବେ ହ୍ୟୁମାନଙ୍କ ମୃତ୍ୟୁ ଦିନ ସେ କାହିଁକି ମୁହଁରେ କପଡ଼ା ଘୋଡ଼ାଇଥିଲେ? ଘଟଣା ଦିନ ହ୍ୟୁମାନଙ୍କ ଶେଷ ଦର୍ଶନ ପାଇଁ ବହୁ ବରିଷ୍ଠ ଅଭିନେତା, କଣ୍ଠଶିଳ୍ପୀ ହସ୍ପିଟାଲକୁ ଆସିଥିଲେ। ଅସୀମା ଓ ଅନ୍ତରା ବି ଯାଇଥିଲେ। କାହିଁକି ସେମାନେ ତ ମୁହଁରେ କପଡ଼ା ଘୋଡ଼ାଇ ଆସିନଥିଲେ, ଅର୍ପିତା କାହିଁକି କପଡ଼ା ଘୋଡ଼ାଇଥିଲେ ବୋଲି ପ୍ରଶ୍ନ କରିଛନ୍ତି। ପୁଅର ମୃତ୍ୟୁ ଦିନ ଅର୍ପିତାଙ୍କୁ ନେଇ ହ୍ୟୁମାନଙ୍କ ମା ସାଂଘାତିକ ଅଭିଯୋଗ ଆଣିଥିଲେ। ମୋ ପୁଅ ମୃତ୍ୟୁ ପାଇଁ ଅର୍ପିତା ଦାୟୀ ବୋଲି କହିଥିଲେ। ତାଛଡ଼ା ରାତି 2ଟାରେ ମୋ ପୁଅ ପାଖକୁ ଅର୍ପିତା ଆସିଥିଲା। ମୋ ପୁଅ ମୃତ୍ୟୁ ପାଇଁ ତିନି ତିନି ଜଣ ଦାୟୀ ବୋଲି କହିଥିଲେ ହ୍ୟୁମାନଙ୍କ ମା ଶେଫାଳି ସୁନା। ତେବେ ଏପରି ସମୟରେ ଅର୍ପିତାଙ୍କ ସାଥ ଦେଇଛନ୍ତି ମ୍ୟୁଜିକ୍ ଭିଡିଓ ପ୍ରଯୋଜକ ସ୍ଥିତ ପଟ୍ଟନାୟକ। ସ୍ଥିତ କହିଛନ୍ତି, ମୁଁ ଅର୍ପିତାଙ୍କ ସହ କଥା ହୋଇଛି। ଅର୍ପିତା ଏବଂ ତାଙ୍କ ପରିବାର ବହୁତ ଅପସେଟ୍ ଅଛନ୍ତି। ଗଣମାଧ୍ୟମ ଆଗରେ କିଛି ନ କହିବାକୁ କୁହାଯାଇଛି। ତେବେ ଏହି ଘଟଣା